ଆମ ଯେମିତି ମହାକାଳପଡ଼ାର ଉନ୍ନତି ବିକାଶ ହେବ, ସେଇଟା ଆମର ଚେଷ୍ଟା ରହିବ। ଆଉ ସଭ୍ୟ ସରପଞ୍ଚ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ତାଙ୍କମାନଙ୍କ ପାଇଁ ହିଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। କିନ୍ତୁ ମହାକାଳପଡ଼ାର ବିକାଶ ଉନ୍ନତି ହେବ, ସେଇଟା ମୋର ମେନ୍ ମୂଳ ଉଦ୍ଦେଶ୍ୟ ରହିବ। ପାନୀୟ ଜଳ ସମସ୍ୟା ତ ସବୁ ପଞ୍ଚାୟତରେ ଏବେ ରହିଛି। ସେ ପାଣି ପ୍ରକଳ୍ପ କାମ ବି ଚାଲିଛି, ଶୀଘ୍ର ପାଣି ଚାଲୁ ହେବ ଲାଗୁଛି। ଆଉ ବିଧାୟକ ବି ଲାଗିଛନ୍ତି, ଚେଷ୍ଟା କରିଛନ୍ତି କେମିତି ପାଣି ପ୍ରତି ପଞ୍ଚାୟତକୁ ଯାଉ ବୋଲି।
ଆମେ ଡବଲ ଇଞ୍ଜିନ୍ ସରକାର କରିଥିଲୁ, ଆଜି ମହାକାଳପଡ଼ା ଟ୍ରିପଲ୍ ଇଞ୍ଜିନ୍ ସରକାର ହୋଇଛି। ତଳ ସ୍ତରରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ମୋଦି ମୋହନ ସରକାରର କାର୍ଯ୍ୟଧାରା ପହଞ୍ଚିବ। ପଞ୍ଚାୟତ ସମିତି ଆଜି ଦଖଲ ହେଇଛି ଏବଂ ସମିତି ସଭ୍ୟ, ସରପଞ୍ଚ ସମସ୍ତେ ମୋହନ ସରକାରକୁ ଆପଣେଇ ନେଇଛନ୍ତି, ଯାହାଫଳରେ ଆଜି ନିର୍ଦ୍ୱନ୍ଦ୍ୱରେ ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ୍ ଦଖଲ କରିଛି।
ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପାନୀୟ ଜଳ, ରାସ୍ତାଘାଟ ଉପରେ ଆମେ ପ୍ରାୟୋରିଟି ନିଶ୍ଚିନ୍ତ ଭାବରେ ଦେବୁ। ଆଗରୁ ବିଗତ ଦିନରେ ଯେଉଁ ଦୁର୍ନୀତି ହେଇ ଆସିଥିଲା, ତ ସେଇଟାକୁ ଯେମିତି ପୁନରାବର୍ତ୍ତି ନ ହୁଏ, ସେଥିପ୍ରତି ନିଶ୍ଚିତ ଭାବରେ ଆମେ ଧ୍ୟାନ ରଖିବୁ। ଆଉ ପୁରା ବ୍ଲକର 31 ପଞ୍ଚାୟତ କେମିତି କ'ଣ ଡେଭଲପ୍ ହେବ, ମିଳିତ ଭାବରେ ସଭ୍ୟ, ସରପଞ୍ଚ ଆଉ ଚେୟାରମ୍ୟାନ୍ ମିଶିକିରି ଡିସିସନ୍ ନେଇକିରି ଆମେ ମହାକାଳପଡ଼ା ପଞ୍ଚାୟତ ସମିତିଟାକୁ ଚଲାଇବାକୁ ଚେଷ୍ଟା ରଖିବୁ।